ଗତକାଲି ଆମ ରାଜ୍ୟ ସାରା ପ୍ରିକସନ୍ ଡୋଜ୍ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। କାଲିଠୁ ଆଜି ବି ସେ ଟୀକାକରଣ କାର୍ଯ୍ୟକ୍ରମ ରହିଛି। ଗତକାଲି ମୋଟରେ 50,575 ଜଣ ପ୍ରିକସନ୍ ଡୋଜ୍ ନେଇଥିଲେ। ତା ଭିତରେ ହେଲ୍ଥ କେୟାର ୱାର୍କର ଅଛନ୍ତି 23,412 ଜଣ, ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି 6883 ଜଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି 20,280 ଜଣ। ଏମିତି ମୋଟରେ 50,575 ଜଣ ପ୍ରିକସନ୍ ଡୋଜ୍ ନେଇଥିଲେ। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର 15ରୁ 18 ବର୍ଷର ପିଲାମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ଗତକାଲି 1,02,933 ଜଣ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାମାନେ ଟୀକା ନେଇଥିଲେ। ତା ସଙ୍ଗେ ସଙ୍ଗେ ଅନ୍ୟ ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ବି ଟୀକାକରଣ ଆମର ତାର ସଙ୍ଗେ ସଙ୍ଗେ ଜାରି ରହିଛି ଏବଂ ଆମର ଆଜି ସୁଦ୍ଧା ମୋଟ 5,28,80,000 ଟୀକା ଦିଆସରିଲାଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ ଅଛି ଆମର 92% ଏବଂ ସେକେଣ୍ଡ ଡୋଜ୍ ଅଛି ଆମର 68% ଏବଂ ଯେଉଁମାନେ ଡ୍ୟୁ ଅଛନ୍ତି ସେକେଣ୍ଡ ଡୋଜ୍, ସେମାନଙ୍କ ଭିତରେ ଶତକଡ଼ା 90% ଟୀକାକରଣ ଆମର ସରିଛି। ଆଉ ବାକି ଯାହା ଅଛି, ଆମେ ଅଗ୍ରାଧିକାର ଭିତ୍ତିରେ ଯେତେ ଶୀଘ୍ର ସରିବ ଆମେ ଚେଷ୍ଟା କରୁଛୁ।